Hallelujah, hallelujah, hallelujah.
ତାକୁ ତୁଚ୍ଛ କଲେ ଅଭିଶାପ ଦିଆଯିବ। ଦ୍ୱିତୀୟ କରି 7ର 15 ପଦ ଦେଖ। ଦ୍ୱିତୀୟ କରି 7ର 15 ପଦ କଣ ଲେଖା ହେଇଛି? ଆତ୍ମିକ ଲୋକ ତୁଚ୍ଛ କରନ୍ତୁ ନାହିଁ। ଯୋଉଠି ଭଲ ପ୍ରେୟର ଅଛି, ତୁଚ୍ଛ କରନ୍ତୁ ନାହିଁ। ଯୋଉଠି ଲୁହ ପଡୁଛି, ତୁଚ୍ଛ କରନ୍ତୁ ନାହିଁ। ଦ୍ୱିତୀୟ କରି 7ର 15 ନାହିଁ କି ସାରେ?
ପୁଣି ସଦାପ୍ରଭୁ
ହଁ, ଜଲ୍ଦି ଜଲ୍ଦି ମାଉଥରେ ପଡେ।
ପୁଣି ସଦାପ୍ରଭୁ ତୁମ୍ଭଠାରୁ ସମସ୍ତ ରୋଗ ଦୂର କରିବେ। ଆଉ ତୁମ୍ଭେ ଯେ ସବୁ ମିଶ୍ରୀୟ ମନ୍ତ୍ର ବ୍ୟତୀତ ଜ୍ଞାତ ଅଟ, ତାହା ସେ ତୁମ୍ଭ ଉପରେ ଯେଉଁମାନେ ତୁମ୍ଭକୁ
ଜ୍ଞାତ ଅଟ, ବର୍ତ୍ତାଇବେ ନାହିଁ, ମାତ୍ର ଯେଉଁମାନେ ତୁମକୁ ଘୃଣା କରନ୍ତି, ତାଙ୍କ ଉପରେ ପ୍ରବର୍ତ୍ତାଇବେ। ହେଲା, ହେଲା ତ? ଯେ ପବିତ୍ର ଆତ୍ମା ପାଇଛି, ତାକୁ ତୁଚ୍ଛ କରିବା ଦ୍ୱାରା ପବିତ୍ର ଆତ୍ମା ଶୈତାନକୁ ପଠେଇଦେବ। ପଶାୟ ସେ ଫୁଟାଣି ମାରୁଛି ମୋର ଲୋକକୁ। ତାପରେ ତାର ଝିଅ କାକୁ ପଳେଇବ, ତାର ପୁଅ କାକୁ ଧରିକି ଆଣିବ। ଏବେ ମୁଁ ଦଣ୍ଡ ମାପେ ଝିଅ କିଏ ସଦାନ ଦୁସ୍ତେ ଇନି ବାପୁ ତ ସାକ୍ଷୀ। ମୋର ପିଲା ନାହିଁ, ଝିଲା ନାହିଁ। ମୋର ପିତା ମାନେ ଚାକିରି ପାଇଲେ ମୁଁ ମଲେ ଲକ୍ଷେ, ବଞ୍ଚିଲେ ଲକ୍ଷେ। ମୋ ପୁତୁରା ମାନଙ୍କ ପାଇଁ ଚିନ୍ତା ଥିଲା, ସରିଗଲା, ପାଇଛି, ହେଲା ଲେଖା ଛିଡ଼ା। ଯାହା ପାଠ ପଢ଼େଇଥିଲି, ପିଲାମାନେ ଠିଆ ହେଲେ ନିଜ, ମୋର ଆଉ କିଛି ଚିନ୍ତା ନାହିଁ। ହାଲେଲୁୟା। ଆଉ ମେମେଟା କାନା ମେହଲଡ଼ି କିଏ ତ ହିଟି ମାରୁଥିବ। ଆଉ ଦେଖିଛି, ବାପା ଇଆଡ଼େ ହିଟି ମାରିଲେ ପୁଅ ନେଟ୍ କାଢୁଛି। ଏମିତି ନିର୍ବୁଦ୍ଧିଆ ଯାକ, ଏମାନଙ୍କୁ ଗରମ ପାଣି ପିଇ ପିଟିବା କଥା। ପୁଅ କହିବ, ବାଦେ ବାଦେ ବାବା, ବାବା, ବାଦେ ବାଦେ। ଆରେ ଏଇଟା ସ୍ୱର୍ଗ ସାର୍ ଇମେଲ ଲେଖା ହେଇଛି, ନେଟ୍ ହିଟି ମାର କୋଉ ଲେଖା ହେଇଛି। ମୁଁ ପରା ଖେଳାଳି, କୋଉ ଖେଳ ମୁଁ ଜାଣେ। ମୁଁ ନେଟ୍ ମାରିନଥାନ୍ତି। ଏମାନେ ଇଟା ଭାଟି ପାଇଛ। ବାପା ମାରୁଛି ହିଟି, ପୁଅ ମାରୁଛି ସିଟି। ସମାନ ଆଉ ଗୋଟେ ଶୁଇ ଶୁଇ କି ବାପା ମାରୁଛି ହିଟି, ପୁଅ ମାରୁଛି ସିଟି। ଏଇ ତାରକେ ସ୍ୱର୍ଗ ସାନା ସ୍ୱର୍ଗ ତମର ନାକ ବି ଦୁଶୁ ନାହିଁ, ସବୁ ଇଟା ଭାଟି ପାଇଁ। ଆଚ୍ଛା, ସ୍ୱର୍ଗ ଯିବା ନା ନାଇଁ ଆମେ? ନାଇଁ, ଯିବା ନା ନାଇଁ? ନାଇଁ, ହାତ ଟେକ। ଯିବା ତ? ଯିବା ତ? ହଉ, ମାଥିଉ 22ର 37 38 ଦେଖ। ଏଇଠି ଥିଲେ ଯିବ, ନହେଲେ ଇଟା ବାଟେ ପୁଣି ନହେଲେ ସ୍ୱର୍ଗ ଯିବେ। ଭଡ଼ା ହେଇଛି ଗାଡ଼ି।
ସେ ତାଙ୍କୁ କହିଲେ
ପଢ।
ସେ ତାଙ୍କୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରକୁ ପ୍ରେମ କର।
ଈଶ୍ୱରଙ୍କୁ ପ୍ରେମ କରିବ। ତାପରେ?
ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା।
ଆଜ୍ଞା, ତାପରେ?
ଦ୍ୱିତୀୟଟି ଏହାର ସଦୃଶ, ତୁମ୍ଭେ ଆପଣା ପ୍ରତିବାସୀକୁ ଆତ୍ମା ତୁଲ୍ୟ ପ୍ରେମ କର।
ହେଲା। ଏ ଘର ତରକାରୀ ସେ ତରକାରୀ, ଏ ଘର ଯାଉନଥିବ, ଖାଲି ପିଣ୍ଡାରେ ବସି ଓ ବୁଢୀ ଟାଟି ନେଗି ଖୁସା ବାଜା ସେଲା। ତାର ପୁତୁରା ମାନେ ମୋର ବଡ ବାପା ଦେଇଥିଲେ ଖାଇଥାନ୍ତୁ, ପୁଣି ଏମିତି ହଉ। ଇଏ ପଇସାରେ ତମ ବାଇବେଲ ଅଛି ନା ନାଇଁ? ଏଇଟା ପ୍ରତିବାସ ହଁ, ତୋ ଭାଇକୁ ଦେଇ ନପାରେ, ତୋର ପିତା ପୁତୁରା ମାନଙ୍କୁ ଦେ ହେଲେ। ଭାଇ ସିନା ଆସିବ ନାହିଁ, ମୁଁ ତ ଭାଇ ଜନ୍ମ କଲେ ମୋର ପିଲାମାନେ ତାଙ୍କୁ ହେଲେ ଦରକାର ହେଲେ ଦେ ହେଲେ। ଏମିତି କହୁଛନ୍ତି ବଡ ଭାଇ ନା ଆଗ ଏ ଓ ବୋଲେ ତାର ପୁତୁରା ମାନେ ଅନେଇଥିବେ, ମୋ ବଡ ବାପା ଡାକିଥିଲେ ଖାଇଥାନ୍ତୁ ପୁଣି। ତାର ପୁତୁରା ମାନଙ୍କୁ ଇଆଡ଼େ ତରକାରୀ ବି ଦେଉନାହିଁ, ମାଂସ ଖାଇକି ବାସ୍ନା ଶୁଙ୍ଘଉଛି, ସେ ପୁଣି ସ୍ୱର୍ଗ ସମ୍ଭବ ନାହିଁ। ତୋର ଭାଇ ସାଙ୍ଗରେ କଣ ଥିଲା? ତୋର ଭାଇ ପିଲାମାନେ ତୋର ନା, ଏତିକି ପ୍ରେମ କରିବା ଜଣା ନାହିଁ। ବାଇବେଲ ଧରି ବୁଲୁଛୁ ବେଗରେ ଜାଗର। ଆଉ ଗୋଟେ ଅଛି, ଏଟା ତ ଏଟା ଗୋଟେ ଏଠି ତ ପ୍ରେମ କରି ଯିବା କଥା। ଆଉ ଗୋଟେ ତ ତମେ ପାରିବ କି ନ ପାରିବ ସ୍ୱର୍ଗ ଯିବାଟା? ମାଥିଉ 19:29। ସେଟା ପାରିବନି। ନାଇଁ ନାଇଁ ନା, ମକା ବାଡ଼ ଛାଡ଼ିବ ନାହିଁ, ତମେ ଯିବ ନାହିଁ।
ପୁଣି ଯେ କେହି ମୋହର ନାମ ସକାଶେ ଗୃହ କି ଭ୍ରାତା କି ଭଗ୍ନୀ କି ପିତା କି ମାତା କି ସନ୍ତାନ ସନ୍ତତି କି ଭୂମି
ସକାଶେ ଭୂମି ପରିତ୍ୟାଗ କରେ,
ସେ ବହୁ ଗୁଣ ପାଇବ, ପୁଣି ଅନନ୍ତ ଜୀବନର ଅଧିକାରୀ ହେବ।
ଆଉ ହାଲେଲୁୟା। ସମ୍ଭବ ନାହିଁ, ଘର ଦ୍ୱାର ଛାଡ଼ିବାଟା କେବେ ସମ୍ଭବ ନାହିଁ। ଗର୍ବ କରିବା କଲେ ଜଣେ କୈଳାସ ମଲ୍ଲିକ ଅଛି, କିନ୍ତୁ ମୁଁ ଆକା ଯିବି କି ନାଇଁ କି ବ୍ୟବସ୍ଥା ସବୁ ପଳେଇଲା। ସତ କି ନାହିଁ? ତମର ତ ନାତି ନାତୁଡ଼ା 1.5 କେଜି ଅଛି, ଇଆଡ଼େ ଟ୍ରେନ୍ କଣ ଟ୍ରେନ୍ ଡବା ଭଳିଆ ପାସେଞ୍ଜର ବସିଛି, କୁଆଡ଼େ ଯିବୁ ତୁ? ଡ୍ରୋଣ କଲେ ପଛକୁ ଯାଉଥିବ, କୁଆଡ଼େ ଯିବୁ? ଜଣେ ହେଇକି ମୁଁ ଯିବି କି ନାଇଁ କି କାନ୍ଦି କାନ୍ଦି ବୁଲୁଛି। ହାଲେଲୁୟା। ତାର ଘର ଦୁଆର ଯିଏ ଛାଡ଼ିଲା, ସିଏ ଅନନ୍ତ ଜୀବନ ପାଇଲା। Hallelujah, hallelujah, hallelujah. ସେ ଗୀତ ଗାଇବ, ଅନନ୍ତ ଜୀବନ ରହିଛି ଯୀଶୁଙ୍କ କ୍ରୁଶ ପଥେ, ଅନନ୍ତ ଜୀବନ ରହିଛି ଯୀଶୁଙ୍କ କ୍ରୁଶ ପଥେ। ଚାଲ।
ଅନନ୍ତ ଜୀବନ ରହିଛି ଯୀଶୁଙ୍କ କ୍ରୁଶ ପଥେ।
ମୁଁ ଦେଖିଲି, ମୁଁ ହିନ୍ଦୁ ଥିଲା ବେଳକୁ ଯେତିକି କଷ୍ଟ ପାଇଥିଲି, ବାଡ଼ି ଖେଳ ଶିଖିବା ପାଇଁ ମୁଁ ଥିଲି ପାଇକ ତାକୁ ବାଡ଼ି ଖେଳ ଶିଖା ଆଖଡ଼ା। ମୁଁ କାଳେ ମାଷ୍ଟର ନା, ବାଡ଼ି ଖେଳ ଶିଖାଲି ସେଠି। ସେ ହିନ୍ଦୁମାନେ ମୋତେ ଘୋଡ଼ିଲେ, ଆମେ ତ ପୂଜା ହିନ୍ଦୁ କି ବିଶ୍ୱ ହିନ୍ଦୁ କହିଆଛି ବୋଲି ଘୋଡ଼ିବାରୁ ମୁଁ ଆମ୍ବ ଗଛ ରହିଲି ଝିଲକିରେ। ସୁଦାମ ସୁଦାମ ହେଲା, ବୁଝିପାର? ସେଠି ବି ଯୋଉ ପ୍ରକାର ଥିଲି, ମୁଁ ହିନ୍ଦୁର ବିଶ୍ୱ ହିନ୍ଦୁ କରଉଥିଲି ସେଠି। ମୁଁ ଏକା ବିଚାରିଆ ଲୋକଟା। ଏବେ ବଡ଼ ଖଣିରେ କହୁଛନ୍ତି ନା, ଏମିତି କହୁଛନ୍ତି କନ୍ଧ ଭାଷାରେ, ଗାଡ଼ି ଦି ଚାରି ମାଙ୍ଗେ ଗୋବର ଯୋଉ ଉଠାନ ତା ନୁଙ୍ଗା ତିନି ଭାଇ, ଯାହାର ରୁଚି ସେମାନେ ଖାଇବେ ନା। ସେଟା କଣ ମାଙ୍ଗେନ୍ଦା ବାଗା ଉଠୁଛନ୍ତି ବୋଲେ ସେ ମାହି ଉଠୁଛି ମାଛେ ପୁରା ତିନୁଛି କି ମାଇ। Hallelujah, hallelujah. ଯାହାର ଯୋଉ ଇଚ୍ଛା ନା, ସେଟା କହିଲେ ହବ କି? ଜାଣିବାକୁ ପଡ଼ିବ ଭାଇ, ଯୋଉ ପରିସ୍ଥିତିରେ ଏବେ ଅନେକ ଲୋକମାନେ ମଦ ବି କିଣି ଦଉଛନ୍ତି। ଏବେ ମୁଁ କିଣିଦେବି କି? କିଣିଦେବି ନାହିଁ। ଏବେ ଅନନ୍ତ ଜୀବନର ନୀରକୁ ଦେବି। Hallelujah, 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 hallelujah. ଆଜି ଆରେଷ୍ଟ କରି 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 ବୁଲିଲି, ଏଇଠି ବି ବହୁତ କଷ୍ଟ। ହିନ୍ଦୁମାନେ ଘୋଡ଼ିଲେ, ଏବେ ମାନେ ମଧ୍ୟ ପ୍ରଚାର କଲେ, ଖ୍ରୀଷ୍ଟିଆନ ମାନେ ଘୋଡୁଛନ୍ତି। ସତ କି ନାହିଁ? ଏ ଭାଇନା, ସତ ନା ନାହିଁ? ଏ ସତ ନା ନାହିଁ? ହେଲେ ସେଠି ଲେଖା ଅଛି ମାଥିଉ 11:20ରେ ମୋର ବିଷୟରେ ଲେଖା ଅଛି। ଦେଖୁନାହାନ୍ତି, ଏଠି କଣ ଲେଖା ହେଇଛି? ମୋର ବିଷୟରେ ଲେଖା ହେଇଛି। କଣ ଲେଖା ଅଛି? ସେଥିପାଇଁ ଦୁଃଖ କରନ୍ତୁ ନାହିଁ। ଯୀଶୁ
ଯେଉଁ ଯେଉଁ ନଗରରେ ତାହାଙ୍କର ଅଧିକାଂଶ ଶକ୍ତିର କାର୍ଯ୍ୟ କରାଯାଇଥିଲା, ସେହି ସେହି ନଗରକୁ ସେ
କରାଯାଇଥିଲା, ତିରସ୍କାର କରିବାକୁ ଲାଗିଲେ।
କାରଣ ସେମାନେ ମନ ପରିବର୍ତ୍ତନ କରି ନଥିଲେ।
ମନ ପରିବର୍ତ୍ତନ ନ କରିଥିବା ଲୋକ ଯୀଶୁଙ୍କୁ ଘୋଡୁଥିଲେ। Hallelujah, hallelujah. ବର୍ତ୍ତମାନ ମଧ୍ୟ ସିଏ ବଡ ପଦବୀ ଥାଉ, କିନ୍ତୁ ପରିବର୍ତ୍ତନ ହେଇନଥିବ, ତାର ବାକ୍ୟ ତାକୁ ବାଧୁଛି, ସେ ମଧ୍ୟ ଘୋଡ଼ିବାର ସମ୍ଭାବନା ରହିଛି। ରହିଛି ନା ନାଇଁ? ଏରା କହୁନାହାନ୍ତି କି କୈଳାସକୁ ପୁଣି ସେଠି ପୁଣି ଘୋଡ଼ିଲେ ସିଏ କଣ ଘୋଡ଼ିବ? ସେମାନେ ଫାଲତୁ ଲୋକ ବୋଲି ମୁଁ ଆଗେ ଚାଲି ଯାଉଛି। Hallelujah, hallelujah, hallelujah. ସେଥିପାଇଁ ତୁମମାନଙ୍କୁ ଯୀଶୁଙ୍କ ନାମରେ ଘୃଣା ବି ହେବ। ଘୃଣା ହବ ନା ନାଇଁ? ଘୃଣା ହବ ନା ନାଇଁ? ମାଥିଉ 10ର 22 ପଢନ୍ତୁ। ଯୀଶୁଙ୍କ ନାମରେ ଯୋଉମାନେ ଦଣ୍ଡ ପାଉଥିବେ, ସେମାନେ ଆନନ୍ଦ କରନ୍ତୁ।
ଆଉ ମୋହର ନାମ ସକାଶେ ତୁମ୍ଭେମାନେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ।
କେତେ ଲୋକଙ୍କ ଦ୍ୱାରା? ସମସ୍ତ ସାରା ଜଗତ ଲୋକମାନେ ଘୃଣା କରିବେ।
ମାତ୍ର ଯେ ଶେଷ ପର୍ଯ୍ୟନ୍ତ
ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ରହିବ, ପରିତ୍ରାଣ ଅର୍ଥ କଣ ଆଜ୍ଞା?
ପରିତ୍ରାଣ ପାଇବ।
ପାପ କ୍ଷମା ପାଇବ। Hallelujah, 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 hallelujah. ପାପ କ୍ଷମା ପାଇବ ସେ ବ୍ୟକ୍ତି କଣ ଦପିଞ୍ଜନାମ ଓ
ଆବା
ସେ କଷ୍ଟ ପାଇଛି ନା, ସେ କାନ୍ଦି କାନ୍ଦି ଡାକିବ। Hallelujah, hallelujah. କାହାକୁ ଡାକିବେ? ଯୀଶୁ ଖ୍ରୀଷ୍ଟ। ଯାହାର ନାମରେ ଦୁଃଖ ପାଉଛନ୍ତି, ତାକୁ ଡାକନ୍ତୁ। ଅଲଗା ଲୋକକୁ ଡାକିଲେ କେଜାଣି ଆରେଷ୍ଟ ହେଇପାର, କିନ୍ତୁ ତାହାର ନାମ ଡାକେ ଆରେଷ୍ଟଟାକୁ ମୁକ୍ତି ହେବ। Hallelujah, hallelujah. ହେଲା, ଯିହିଜିକଲ 2:8 ପଢ ପିଲେ। ହାଲିଆ କାହିଁକି ହେଇଗଲେ ପିଲା?
କାରଣ ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଯେଉଁ ଗୋଷ୍ଠୀଗଣ ତୁମ୍ଭମାନଙ୍କୁ ଲୁଟିଲେ, ସେମାନଙ୍କ ନିକଟକୁ ମହିମାର୍ଥେ ସେ ମୋତେ ପ୍ରେରଣ କରିଅଛନ୍ତି।
ଏହି କଥା କହନ୍ତି, ଲୁଟିଲେ, ପ୍ରେରଣ କରିଅଛନ୍ତି।
କାରଣ ଯେଉଁ ଲୋକ ତୁମ୍ଭମାନଙ୍କୁ ସ୍ପର୍ଶ କରେ,
ଯେଉଁ ଲୋକ ତୁମକୁ ଛୁଇଁବେ,
ସେ ତାହାଙ୍କ ଚକ୍ଷୁର ପିତୁଳାର ସ୍ପର୍ଶ କରେ, ପିତୁଳାକୁ ସ୍ପର୍ଶ।
ଯଦି ଓରିଜିନାଲ ଖ୍ରୀଷ୍ଟିଆନ ହେଇଥିବ, ପବିତ୍ର ଆତ୍ମା ଥିବ, ତାକୁ ଛୁଇଁଲେ ପୁଣି ଈଶ୍ୱରଙ୍କ ଆଖିରେ ଗେଞ୍ଜିଲା ବେଳେ ସେ ବି ଲଗେଇବେ ନା, ହେଲା କି ହେଲା? ହଁ, ପବିତ୍ର ଆତ୍ମା ନଥିବ, ନାଚ ଖାଇ ଖାଇ ମଣ୍ଡଳୀରେ ମିଟିଂ କରୁତା ନାଇଁ କି, ମାଡ଼ ଖାଇବ। ଏ ଗର୍ବ ହେଲେ ମାଡ଼ ଖାଇବ। ସେଟା ତ ଆଜ୍ଞାକୁ କହି କହି ଆସୁଥିଲି। ଗର୍ବ ହେଲେ ପିଟିବେ। ଦ୍ୱିତୀୟ କରିନ୍ଥୀ 12ର 7। ଗର୍ବ ହେଲେ ପିଟିବେ। ନମ୍ର ହୁଅ, ନାଚ ଖାଇ ଖାଇ ମିଟିଂ କର ନା।
ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୟତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା।
ବେଶୀ ଗର୍ବୀ ନ ହେବି, ଦିଆଗଲା।
ହଁ, ଏପରି ମୁଁ ଅତିଶୟ ଗର୍ବୀ ଏଥି ନିମନ୍ତେ ତାହା ଦିଆଗଲା।
ଗର୍ବ ନ ହେବି। ହେଲା, ଗର୍ବ ହେଲେ ମାଡ଼ ଖାଇବେ। ସତ ଖ୍ରୀଷ୍ଟିଆନ ପାଇଁ କେହି ତୁମକୁ ମାରିବେ ନାହିଁ। Hallelujah, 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 hallelujah. କିଛି ପବିତ୍ର ଆତ୍ମା ନଥିବ, ଖ୍ରୀଷ୍ଟିଆନ ନାମକୁ ନେବ ନାହିଁ, ବୁଝିଲେ? ଯାତ୍ରା 20ର 7 ଦେଖନ୍ତୁ। ମିଛରେ ମୋର ନାମ ନିଅ ନାହିଁ ବୋଲି ଲେଖା ହେଇଛି ସେଠି। ରାଜାଟା ଆଡ଼େ ବାଇବଲ ରାଜାଟା।
ତୁମ୍ଭେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ନାମ ମିଥ୍ୟାରେ ନେବ ନାହିଁ।
ନାମ ମିଥ୍ୟାରେ ନେବ ନାହିଁ।
ଯେହେତୁ ଯେ କେହି ତାହାଙ୍କର ନାମ ମିଥ୍ୟାରେ ନିଏ, ସଦାପ୍ରଭୁ ତାହାକୁ ନିରପରାଧ
ନିଏ, ନିରାପରାଧ ଗଣନା କରିବେ ନାହିଁ। ଷ୍ଟାର ଚିହ୍ନ ଅଛି, କରିବେ ନାହିଁ କି ଛାଡ଼ିବେ କି? ଷ୍ଟାର ଚିହ୍ନ ଅଛି ସେଠି। ହାଲେଲୁୟା।